ମେଟ୍ରୋ ପ୍ରକଳ୍ପ ରହିଥିଲା, ସେଇ ମେଟ୍ରୋ ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନୀ ଉତ୍ସବ ଏବଂ ଯେଉଁ ଚିତ୍ର ମୋ ସହଯୋଗୀ କପିଳ ଏବଂ ଚନ୍ଦନ ଆପଣଙ୍କୁ ଦେଖାଉଥିଲେ ଯେ ଏୟାରପୋର୍ଟ ଛକରୁ କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ରାଲି ଯୋଗେ ସିଧାସଳଖ ବାହାରୁଛନ୍ତି। ଏବଂ ମୋ ପଛ ପାଖରେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି, ନନ୍ଦନକାନନ ଛକରେ ଆମେ ଏଠାରେ ଉପସ୍ଥିତ ରହିଛୁ, ଯେଉଁଠାରେ କି ଆପଣ ଦେଖିପାରୁଥିବେ ସଂକୀର୍ତ୍ତନ ମଣ୍ଡଳୀ ପୁରା ପ୍ରସ୍ତୁତ ରହିଛନ୍ତି, କାରଣ ଆଉ କିଛି ସମୟର ଅପେକ୍ଷା ରହିଛି। ସେଇପଟି ନନ୍ଦନକାନନ ସମ୍ମୁଖରେ ଆପଣଙ୍କୁ ଦେଖେଇ ପାରୁଥିବେ ଯେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ସମର୍ଥକମାନେ ରହିଛନ୍ତି, ସେମାନେ ସବୁ ଆସି ପହଞ୍ଚି ସାରିଛନ୍ତି, କାରଣ ଯେଉଁ ବଡ଼ ପ୍ରକଳ୍ପ ମେଟ୍ରୋ ପ୍ରକଳ୍ପ କଥା ଦୀର୍ଘ ଦିନ ଧରି ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ଚାଲିଥିଲା, ତାପରେ ପରେ ଯେତେବେଳେ ଆଜି ତାର ମୁଖ୍ୟ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ ହେବ, ସେଥିପାଇଁ ଆଜି ଏ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ଏବଂ ଆପଣଙ୍କୁ ଆଉ ଗୋଟିଏ କଥା କହି ରଖିବାକୁ ଚାହିଁବି, ନନ୍ଦନକାନନ ସମ୍ମୁଖରେ ବିଜୁ ପଟ୍ଟନାୟକଙ୍କର ଏକ ଷ୍ଟାଚ୍ୟୁ ମଧ୍ୟ କରାଯାଇଛି, ଯେଉଁ ଷ୍ଟାଚ୍ୟୁକୁ ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ ପହଞ୍ଚିବା ପରେ ତାହାକୁ ଉଦ୍ଘାଟନ କରିବେ। ଏବଂ କେବଳ ମୁଖ୍ୟମନ୍ତ୍ରୀ ଯେ ଏହାର ଉଦ୍ଘାଟନୀ ଉତ୍ସବରେ ରହିବେ ତାହା ନୁହେଁ, ତାଙ୍କ ସମେତ ଏଠିକାର ଯିଏ ବିଧାୟକ ରହିଛନ୍ତି ଅଞ୍ଚଳର ସୁଶାନ୍ତ ରାଉତ ମଧ୍ୟ ରହିବେ। ଆପଣଙ୍କୁ କହିପାରିବି ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ଏଠାକୁ ଆସିବେ, ବିଜୟ, ଆଉ ଆପଣଙ୍କୁ ଏକଥା ବି କହିପାରିବି ଅଶୋକ ଚନ୍ଦ୍ର ପଣ୍ଡାଙ୍କ କଥା କୁହନ୍ତୁ, ପ୍ରସନ୍ନ ପାଟଶାଣୀଙ୍କ କଥା କୁହନ୍ତୁ, ପ୍ରିୟଦର୍ଶୀ ମିଶ୍ରଙ୍କ କଥା କୁହନ୍ତୁ, ସମସ୍ତେ ଜଣଙ୍କ ପରେ ଜଣେ ଏଠାକୁ ଆସିବେ। ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ରାସ୍ତାର ଅପର ପାର୍ଶ୍ୱରେ ବିଧାୟକ ସୁଶାନ୍ତ ରାଉତ ମଧ୍ୟ ରହିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ କେତେ ମାତ୍ରାରେ କଡ଼ାକଡ଼ି କରାଯାଇଛି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଯେତେବେଳେ କାରକେଡରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇବା ପାଇଁ ତାଙ୍କ ସମର୍ଥକମାନେ ମଧ୍ୟ ରାସ୍ତାରେ ଏଠି ଉପସ୍ଥିତ ରହିଛନ୍ତି। ସମସ୍ତଙ୍କର ଗୋଟିଏ ଯେଉଁ ଆଶା ରହିଥିଲା, ଯେଉଁ ସୁଦୀର୍ଘ ମେଟ୍ରୋ ପ୍ରକଳ୍ପକୁ ଦୀର୍ଘ ଦିନ ଧରି ଆଲୋଚନା କରାଯାଉଥିଲା, ତାର ପରିଶେଷରେ ରାଜଧାନୀବାସୀଙ୍କର ଗୋଟେ ସ୍ୱପ୍ନର ପ୍ରକଳ୍ପ, ଯେଉଁ ପ୍ରକଳ୍ପରେ କି ସାମିଲ ହେବା ପାଇଁ, ଯେଉଁ ପ୍ରକଳ୍ପ ପାଇଁ କି ଆଜି ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି, ଯାହାର ଶିଳାନ୍ୟାସ କରାଯିବ। ଏବଂ ଆପଣଙ୍କୁ କହିପାରିବି ସେ ଶିଳାନ୍ୟାସ ପର୍ବ ପୂର୍ବର ଇଏ ହେଉଛି ସମସ୍ତ ପ୍ରସ୍ତୁତି। ଆପଣ ଦେଖିପାରୁଛନ୍ତି ଟ୍ରାଫିକକୁ ଗୋଟେ ପଟେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ କ୍ଲିୟର କରାଯାଉଛି, କାରଣ ଯେହେତୁ କିଛି ସମୟରେ ଆଉ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାରକେଡ୍ ରାଲି ଯେଉଁ ରହିଛି ସେ ତାହା ଧୀରେ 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 ନନ୍ଦନକାନନ ଆଡ଼କୁ ଅଗ୍ରସର ହେଉଛି। ତେଣୁ ଦେଖନ୍ତୁ, ଆପଣଙ୍କୁ କହିପାରିବି ଭୁବନେଶ୍ୱର ଯେତେବେଳେ ବିମାନ ବନ୍ଦରରୁ ମୁଖ୍ୟମନ୍ତ୍ରୀଙ୍କର ରାଲି ବାହାରିଥିଲା, ତାପରେ ପରେ ଜାଭିୟର ଛକ କଥା କୁହନ୍ତୁ, ରେଳ ସଦନ କଥା କୁହନ୍ତୁ, ବାଣୀବିହାର ଅଞ୍ଚଳ କଥା କୁହନ୍ତୁ, ଅବା ବର୍ତ୍ତମାନ ପଟିଆ ଛକ କଥା କୁହନ୍ତୁ, ଯେଉଁଠାରେ କି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ରହିଛି ସେ ସ୍ଥାନର କଥା କୁହନ୍ତୁ, ନନ୍ଦନକାନନ କଥା କୁହନ୍ତୁ, ପ୍ରତି ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନ କରିବା ପାଇଁ ସାଧାରଣରେ ଯେଉଁମାନେ ରହିଛନ୍ତି ସେମାନେ ଜନସାଧାରଣ ସମ୍ପୂର୍ଣ୍ଣ ରୂପେ ଅପେକ୍ଷା କରି ରହିଛନ୍ତି, କାରଣ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇବେ। ଆଉ ଆପଣଙ୍କୁ ଏକଥା କହିପାରିବି ଯେ ବର୍ତ୍ତମାନ ନନ୍ଦନକାନନରେ କିଛି ସମୟ ପୂର୍ବରୁ ଶେଷ ଛକ ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯେତେବେଳେ ବାହାରିଛନ୍ତି, ଯେତେବେଳେ ଯେଉଁ ରାଲିଟି କାରକେଡଟି ବାହାରିଛି, ଯାହାକି ଏୟାରପୋର୍ଟ ଛକରୁ ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁଙ୍କ ନିକଟରୁ ବାହାରିଛି, ନନ୍ଦନକାନନରେ ଏଇଠାରେ ବିଜୁ ପଟ୍ଟନାୟକଙ୍କର ଆଉ ଗୋଟିଏ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି, ଯେଉଁ ପ୍ରତିମୂର୍ତ୍ତିକୁ ଖୋଦ୍ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଆସିବା ପରେ ଏଠାରେ ତାକୁ ଉଦ୍ଘାଟନ କରିବେ। ତାପରେ ପରେ ସିଧାସଳଖ ଏଇଠାରୁ ତ୍ରିଶୁଳିଆ ଅଭିମୁଖେ ଯିବେ। ତେଣୁ ପ୍ରତ୍ୟେକଟି ସ୍ଥାନରେ ଆପଣଙ୍କୁ କହିପାରିବି, ଜାଭିୟର ସ୍କୋୟାର, ରେଳ ସଦନ କୁହନ୍ତୁ, ଡିଷ୍ଟ୍ରିକ୍ଟ ସେଣ୍ଟର କଥା କୁହନ୍ତୁ, ପଟିଆ ସ୍କୋୟାର କୁହନ୍ତୁ, କିଡ୍ ସ୍କୋୟାର କୁହନ୍ତୁ, ନନ୍ଦନ ବିହାର ଅଞ୍ଚଳ କଥା କୁହନ୍ତୁ, ରଘୁନାଥପୁର ଅଞ୍ଚଳ କଥା କୁହନ୍ତୁ ଅବା ନନ୍ଦନକାନନ ସମ୍ମୁଖ କଥା କୁହନ୍ତୁ। ଟ୍ରାଫିକ କଥା ଯେତେବେଳେ ଆପଣ ପଚାରୁଛନ୍ତି, ମୁଁ ଆପଣଙ୍କୁ ରାସ୍ତାର ଦୁଇ ପାର୍ଶ୍ୱ ଦେଖେଇବାକୁ ଚାହିଁବି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରାଲି ରହିଛି ତାହା ସିଧାସଳଖ ଜୟଦେବ ବିହାର ଅଞ୍ଚଳରୁ ନନ୍ଦନକାନନ ଆଡ଼ିକି ଅଗ୍ରସର ହେଉଛି, ତେଣୁ ଜୟଦେବ ବିହାର ଅଞ୍ଚଳରୁ ନନ୍ଦନକାନନ ଆଡ଼ିକୁ ଯେଉଁ ରାସ୍ତା ରହିଛି ସେ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ବ୍ୟାରିକେଟିଂ କରାଯାଇଛି। ପ୍ରତି ଛକରେ, ପ୍ରତି ସ୍ଥାନରେ, ପ୍ରତି ଅଞ୍ଚଳରେ ଆପଣଙ୍କୁ କହିପାରିବି ମୁଖ୍ୟମନ୍ତ୍ରୀଙ୍କ ସମର୍ଥକମାନେ ରହିଛନ୍ତି, ଯେଉଁମାନେ କି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ, ସେମାନଙ୍କୁ ଅଭିବାଦନ ଗ୍ରହଣ କରିବେ ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଗୋଟିଏ ପଟେ ରାସ୍ତାର ଅନ୍ୟ ପାର୍ଶ୍ୱ ବି ଆପଣ ଦେଖିପାରୁଥିବେ, ତ୍ରିଶୁଳିଆ ପଟରୁ ଯେଉଁ ରାସ୍ତା ସିଧାସଳଖ ନନ୍ଦନକାନନ ଆଡ଼ିକି ଅଗ୍ରସର ହେଉଛି, ସେ ରାସ୍ତାରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଲୋକଙ୍କର ଚଳାଚଳ ଗମନାଗମନକୁ ଖାଲି କରିଦିଆଯାଇଛି, କାରଣ ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଛି ଏବଂ ଏଇଠାରେ ମଧ୍ୟ କାହାକୁ ମଧ୍ୟ ଆସିବାକୁ ଦିଆଯାଉନାହିଁ। ଅର୍ଥାତ୍ ଆପଣଙ୍କୁ କହିପାରିବି ଜୟଦେବ ବିହାର ପଟରୁ ନନ୍ଦନକାନନ ପର୍ଯ୍ୟନ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ସେହିପରି ତ୍ରିଶୁଳିଆ ପାଖରୁ ନନ୍ଦନକାନନକୁ ଯେଉଁ ସବୁ ଗାଡ଼ି ଗୁଡ଼ିକ ଆସିଥାଏ ଭୁବନେଶ୍ୱରକୁ, ସେଇ ଅଞ୍ଚଳକ ରାସ୍ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି, କାରଣ ଯେହେତୁ କାରକେଡ୍ ରହିଛି, ରାଲି ରହିଛି। ଅନ୍ୟପଟେ ନନ୍ଦନକାନନରେ ଆଜି ଯେହେତୁ ମାତ୍ରାଧିକ ଭିଡ଼ ରହିଛି, ଯେଉଁ କଥା ଆମକୁ ଡିରେକ୍ଟର ମଧ୍ୟ ସୂଚନା ଦେଉଥିଲେ ଯେ ଆଜି ପାଖାପାଖି ନୂଆବର୍ଷ ରହିଛି, ସୋମବାର ରହିଥିବା ସତ୍ତ୍ୱେ 25ରୁ 30 ହଜାର ପର୍ଯ୍ୟଟକ ଆଜି ଆସିବାର ସମ୍ଭାବନା ରହିଛି। ତେଣୁ ସକାଳଠାରୁ ହିଁ ନନ୍ଦନକାନନ ଭିଡ଼ ରହିଛି। ତେଣୁ ଆପଣଙ୍କୁ କହିପାରିବି ଯେଉଁ ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି ସେମାନଙ୍କୁ ଅଟକିକି ରଖାଯାଇଛି, କାରଣ କିଛି ପର୍ଯ୍ୟଟକମାନଙ୍କ ପାଇଁକା ଆପଣଙ୍କୁ କହିବି ରାସ୍ତାକୁ ଡାଇଭର୍ଟ କରାଯାଇଛି, ଅର୍ଥାତ୍ ସେମାନେ ଯେଉଁ ପୋଲିସ ଷ୍ଟେସନ ରହିଛି ତାର ପଛ ପାର୍ଶ୍ୱ ଦେଇ ସିଧାସଳଖ ନନ୍ଦନକାନନ ମଧ୍ୟରେ ପ୍ରବେଶ କରିବେ। ମୁଖ୍ୟ ରାସ୍ତା ଦେଇ କୌଣସି ପର୍ଯ୍ୟଟକଙ୍କୁ ନନ୍ଦନକାନନ ଭିତରକୁ ଯିବା ପାଇଁ ଦିଆଯାଉନାହିଁ।
ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ରାସ୍ତାର ଉଭୟ ପାର୍ଶ୍ୱକୁ, କାରଣ ଦୁଇ ପଟ ରାସ୍ତା ସମ୍ପୂର୍ଣ୍ଣ ରୂପେ ଫାଙ୍କା ରଖାଯାଇଛି।